କରନ୍ତୁ। ଆଗ ତ ଆପଣ ଚାହାଟାକୁ ଛାଡ଼ନ୍ତୁ, ତାପରେ କିଛି ନା କିଛି।
ମୁଁ ଆଜି ସୁଟିଂ ଅଛି ମୋର, ତ ମୁଁ ଏଇଟା ମୋର ଲଞ୍ଚ ମୁଁ ନେଇ
ଡିରେକ୍ଟର ସାର୍ ଆସିବେ, ଆମକୁ ବସେଇ ଦେଇ ଯାଇଛନ୍ତି ପରୀକ୍ଷା ପାଇଁ ଖାତା।
ନମସ୍କାର, ଜୟ ଜଗନ୍ନାଥ। Welcome to my channel actress Mamata Panda lifestyle. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ଅଛି। ଆଉ ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ହେବ। କିଛି ଡାଏଟ୍ ପ୍ଲାନ୍ର କଥା ଅଛି ଆଉ କିଛି ସୁଟିଂର କଥା ଅଛି। ମୁଁ ଗୋଟେ ଏମିତି ରେସିପି ଆଜି ସେୟାର କରିବି, ମୁଁ ଭାବୁଛି ଯେ ଆଜି ପର୍ଯ୍ୟନ୍ତ କେହି ବି ସେ ରେସିପି ବନେଇ ନଥିବେ। ଜିରୋ ଅଏଲ୍ରେ ଅମୃତଭଣ୍ଡାର ଗୋଟେ ବଢ଼ିଆ ଆଇଟମ୍। ନର୍ମାଲି ତ ସମସ୍ତେ ସିଝେଇକି ଖାଉଛନ୍ତି, ଡାଲମାରେ ପକେଇକି ଖାଉଛନ୍ତି, ତାକୁ ମାନେ ଭଜା କରିକି ବି ଖାଉଛନ୍ତି, କିନ୍ତୁ ମୁଁ ଗୋଟେ ନୂଆ ପ୍ରକାର ବନେଇକି ଖାଲି ନିଜେ ସେଟାକୁ ମୋ ଆଇଡ଼ିଆରୁ ମୁଁ ତିଆରି କରିଛି ସେ ରେସିପିଟା। ତ ଭାବୁଛି ଆପଣମାନଙ୍କୁ ଟେଷ୍ଟି ଲାଗିବ ଆଉ ଭଲ ଲାଗିବ। ଅମୃତଭଣ୍ଡା ପେଟ ଭିତରକୁ ଯିବା ଦରକାର, ସେ ଯେମିତି ବି ହଉ। ତ ସେମିତି ନର୍ମାଲି ସିଝେଇ ଖାଇଲେ ଭଲ ଲାଗୁନଥିବ, ତାକୁ ଟିକେ ଟେଷ୍ଟି ବନେଇକି ଖାଇବା। ତାକୁ ସେ ଟେଷ୍ଟି କେମିତି ହେବ ପୁଣି ଜିରୋ ଅଏଲ୍ରେ, ଚାଲନ୍ତୁ ଦେଖିବା। ଆଉ କିଛି ସୁଟିଂର କଥା ବି ଅଛି, ସୁଟିଂ ବି ଦେଖିବା। ସବୁ କିଛି ମିଶିକି ଗୋଟେ ବଢ଼ିଆ ବ୍ଲଗ୍, ଆଉ ଦୟା କରିକି ସ୍କିପ୍ କରିବେ ନାହିଁ।
ଜିରା, ଲଙ୍କା, ରସୁଣ, ଭୃସଙ୍ଗ ପତ୍ର, ପୁଦିନା ପତ୍ର, ପୁରା ହାଲକା ବାଟି ହେଇଗଲା ପରେ ଅମୃତଭଣ୍ଡା ପକାଇବା। ସବୁ ମିଶିକି ପୁରା ପ୍ଲେନ୍ ହେବନି, ସେଇ 50% ପ୍ଲେନ୍ ହେବ। ଏମିତି। ତାପରେ ଗୋଟେ ବାଉଲରେ ନେଇଛି ଦହି। ଏସବୁ ତା ସହିତ ମିକ୍ସ କରାହେବ। ଏବେ ମୁଁ ଲୁଣ ହଳଦୀ ଆଡ଼୍ କରିବି ତା ଦେହରେ। ଲୁଣ ଯେତେ କମ୍ ପକାଇବ ଡାଏଟ୍ ପାଇଁ ସେତେ ଭଲ। ମୁଁ ତ ବେଳେବେଳେ କିଛି ପକାଏନି ହଳଦୀ। ହାଲକା ହଳଦୀ ଟିକେ। ତାପରେ ତାକୁ ମିକ୍ସ କରାହେବ। ଦହି, ଅମୃତଭଣ୍ଡା ଗ୍ରାଇଣ୍ଡର, ଆପଣ ଗୋଟେ ବନେଇ ପାରିବେ, ଛୋଟ ଛୋଟ ବନେଇ ପାରିବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, କିଛି ଅସୁବିଧା। ଏବେ ହେଇ ଆସିଲାଣି, ଦୁଇ ପଟେ ବସିଛି ଦୁଇଟା। ଟମାଟୋ ସସ୍ ଦେଇ ଖାଇବେ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଟମାଟୋ ସସ୍ ମଜା ସବୁ ଠିକ୍ ଅଛି ମୋର। ତ ମୁଁ ଏଇଟା ମୋର ଲଞ୍ଚ ମୁଁ ନେଇକି ଯାଉଛି। ତ ସେଇଠି ଆପଣ ଖାଇଲା ବେଳେ କ'ଣ କ'ଣ ଆଡ଼୍ କରି ଖାଉଛି ସେଠି। ବହୁତ ଟେଷ୍ଟି ଲାଗୁଛି, ବନେଇକି ଖାଆନ୍ତୁ, ଦେଖିବେ ବହୁତ କାମରେ ଆସିବ।
ଫଟୋ ଉଠେଇ।
ବାବା, ଟିକେ ହାଇ କରିଦେବ।
ହ୍ୟାଲୋ, ହାଇ, କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିହାତି। ଆମେମାନେ କଣ କରୁଛେ?
ଆମେ ଏଠି କ'ଣ କରୁଛେ? ଆମେ ଏଠି କ'ଣ କରୁଛେ?
ବ୍ଲଗ୍ ବନଉଛେ, ମସ୍ତି କରୁଛେ।
ଆମେମାନେ ଏଠି ଅପେକ୍ଷା କରୁଛୁ, ଆମର ଡିରେକ୍ଟର ସାର୍ ଆସିବେ। ଆମକୁ ବସେଇ ଦେଇ ଯାଇଛନ୍ତି, ପରୀକ୍ଷା ପାଇଁ ଖାତା, କୋଶ୍ଚିନ୍ ପେପର ସବୁ ଦେଇ ଦେଇ ଯାଇଛନ୍ତି। ଆମେ ଏଇଠି ବସିଛୁ, ଆସିବେ, ଆମକୁ ଆକ୍ସନ୍ କହିଲେ ଆମେ ଆମ ପରୀକ୍ଷା ଯେତିକି ଘୋଷିଛୁ ସେସବୁର ଆନ୍ସର୍ ଦେବୁ। ତାପରେ କଟ୍ ଇଟ୍ କହିଲେ ଆମେ ଉଠିକି ଦୌଡ଼ିବୁ ଆଉ ଘରକୁ।
ଘରକୁ।
ସ୍କୁଲ ଛୁଟି ହେଲା ବୋଲି ଭାବିଛୁ। ବେଲ୍, ସ୍କୁଲର ବେଲ୍ ବାଜିବାଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ବହୁତ ଭଲ ନା, ମାନେ ଭଲ ଲାଗେ ଘରକୁ ଯିବା ପାଇଁ।
ମୁଁ କିନ୍ତୁ ଛୁଟିର ଛଅ ଅକ୍ଷର ଭୁଲିଗଲି।
ମଜା ଉଠେ। ଆକ୍ଚୁଆଲି ଇଏ କିନ୍ତୁ ମ୍ୟାଡ଼ାମ୍ ଆମର ଛୁଟିର, ମାନେ ଛୁଟିଟାକୁ ଏନ୍ଜୟ କରିପାରିବେନି, କାହିଁକିନା ସେ ଏଠୁ ଛୁଟି ନେଇକିରି ପୁଣି ଗୋଟେ ଜାଗାରେ ଜଏନ୍ କରିବେ।
ଅଲରେଡ଼ି ସେଠୁ ଆସିଛନ୍ତି।
କାଲି ଅପା ସେପଟେ ସୁଟିଂ ଛୁଟି ଥିଲା 2 ଦିନ। ମଣ୍ଡେ ଥିଲା, ଟ୍ୟୁସଡେ ଥିଲା, 2 ଦିନ ଛୁଟି ଥିଲା। କିନ୍ତୁ ମୋର 2 ଦିନ ଯାକ ଗୋଟେ ଦିନ ଛୁଟି ମିଳିଲା ଦିୱାଲି ପାଇଁ, ଏପଟ ସେପଟ ଗୋଟେ ଦିନ ଛୁଟି ମିଳିଲା। ଆଉ ଗୋଟେ ଦିନ ଆସିକି କାଲି ସୁଟିଂ କରିକି ରାତି 12:40ରେ ମୁଁ ଘରକୁ ଯାଇଛି। ତାପରେ ସକାଳେ ଯେଉଁ ଗ୍ରହଣ ଲାଗିନଥିଲା, ସେଥିପାଇଁ ସବୁ କାମଧନ୍ଦା ସାରିକି, ସକାଳେ ଝିଅକୁ ସ୍କୁଲ ପଠେଇକି, ସବୁ ଜିନିଷ ସାରିକି ପୁଣି ସୁଟିଂ ଆସିଲି ପୁଣି।
ଆମେମାନେ ଏଠି ବର୍ତ୍ତମାନ ମାନେ ଲେଟ୍ ପର୍ଯ୍ୟନ୍ତ ବି ସୁଟିଂ କରିବୁ, ଅର୍ଲି ମର୍ଣ୍ଣିଂ ବି ଆସି ସୁଟିଂ କରିବୁ। ଯେତେ ଟେନସନ୍ ଥାଉ, ଯେତେ କଷ୍ଟ ଥାଉ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେମାନେ ସବୁବେଳେ ଜାଗ୍ରତ। ସବୁବେଳେ ଆପଣମାନଙ୍କୁ ଖୁସି ଦେବା ପାଇଁ ଆମେ ମାନେ ଚେଷ୍ଟା କରୁଛୁ। ବାକି ଦିଦି କହିବେ।
ଆମର ବି କିଛିଟା ଖୁସି ଅଛି। ୱାନ୍ସ ଥରେ ଆମେ ମୁହଁରେ ରଙ୍ଗ ବୋଳିଛେ ମାନେ ସେ ରଙ୍ଗ ଉତୁରିବା ବହୁତ କଷ୍ଟ। ଆପଣମାନଙ୍କ ପାଇଁ ଆଉ ଆମ ପାଇଁ ଆମେ ଏତେ କଷ୍ଟ କରୁଛେ, ରାତି ଅନିଦ୍ରା ହଉଛେ।
ନା ନା, ଠିକ୍ ଅଛି। ସବୁ କଷ୍ଟ ଦୁଃଖ ସେତିକିବେଳେ ପଳେଇବ ଯେତେବେଳେ ଆପଣମାନଙ୍କର ପୁରା ଭଲ ପାଇବା ମିଳିବ। ଆପଣମାନଙ୍କର ଭଲ ପାଇବା ମିଳୁଛି, ନୋ ଡାଉଟ୍ ମିଳୁଛି ବୋଲି ତ ଆମେ ଏଇଠି ବସିକି ମାନେ ଏତେ ହସି ହସି ଆପଣମାନଙ୍କ ସହିତ କଥା ହେଉଛୁ।
ମୋ ବ୍ଲଗ୍ରେ ଜଣେ ପଚାରିଛନ୍ତି, ମ୍ୟାଡ଼ାମ୍ ଜଣେ, ବେବି ଅପାଙ୍କର ବ୍ଲଗ୍ ନାହିଁ ତ ଆପଣଙ୍କର ଆରମ୍ଭ କହିଦିଅନ୍ତୁ।
ୟେସ୍। ବେବି ଅପାଙ୍କ ବ୍ଲଗ ଅଛି। ବେବି ପ୍ରଧାନ ଅଫିସିଆଲ।
ବ୍ଲଗ୍ ଏବେ ଆରମ୍ଭ ହେଇଛି, କହିଦିଅନ୍ତୁ।
ମୋର ମୋର ୟୁଟ୍ୟୁବ୍ର ଚ୍ୟାନେଲର ନାଁ ହେଲା ବେବି ପ୍ରଧାନ ଅଫିସିଆଲ।
ବ୍ଲଗ୍ ନାଁଟା।
ଆପଣମାନେ ଯିବେ, ତାକୁ ମୋତେ ସପୋର୍ଟ କରିବେ, ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ମୁଁ ଅବଶ୍ୟ ନୂଆ ନୂଆ କରୁଛି, ଆପଣମାନେ ମୋତେ ହେଲ୍ପ କଲେ ମୁଁ ଆହୁରି ଉପରକୁ
ଆଉ ଆପଣମାନେ ବି ଯଦି ନୂଆ ଥିବେ, ତାହେଲେ ବେଲ୍ ଆଇକନ୍ ଦବାଇବାକୁ ଅପାଙ୍କ ଚ୍ୟାନେଲରେ ଜମା ବି ଭୁଲିବେନି, କାହିଁକି ନା ଅପାଙ୍କର ସବୁ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣ ବଢ଼ିଆ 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 ଭିଡ଼ିଓ ଦେଖିପାରିବେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲିବେନି। ବେଲ୍ ଆଇକନ୍ ଆପଣମାନେ ଏଇଥିପାଇଁ ଦବାଇବେ ଯେ ମୁଁ ଯେଉଁ ଯେଉଁ ଭିଡ଼ିଓ ସବୁ ସେଣ୍ଡ କରିବି, ତାର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ, ମୋ ଫ୍ୟାମିଲିକୁ ଏତେ ଭଲ ପାଇବା ଦେଇଥିବାରୁ, ବିଶେଷ କରି ମୋ ପୁଅକୁ।
ପୁଅକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ। ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଲାଇଫରେ ଭଲରେ ରହୁ, ଖୁସିରେ ରହୁ। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି କିଛି ନୂଆ ନୂଆ ବ୍ଲଗ୍ ବନେଇକି ଛାଡ଼ିବା ପାଇଁ। ଆଉ କ'ଣ କହିବି, ଆଉ ରହିଲା ଡାଏଟ୍ ପ୍ଲାନ୍ କଥା, ମୁଁ ତ କହିଛି ସବୁ ବ୍ଲଗ୍ରେ ମୋର କିଛି ନା କିଛି ଜିରୋ ଅଏଲ୍ ରେସିପି ରହିବ। ଗୋଟେ ମାସ ଆପଣ ତେଲଟାକୁ ଛାଡ଼ନ୍ତୁ, ଲୁଣଟାକୁ ଛାଡ଼ନ୍ତୁ, ଲୁଣ ହାଲକା ଟିକେ ଖାଆନ୍ତୁ। ଆଉ ରହିଲା ଭାତ, ଏଇସବୁ ଛୋଟ ଛୋଟ ଜିନିଷ ଚେଞ୍ଜ କରନ୍ତୁ। ଆଗ ତ ଆପଣ ଚାହାଟାକୁ ଛାଡ଼ନ୍ତୁ, ତାପରେ କିଛି ନା କିଛି ଜିନିଷ ଛାଡ଼ିବେ। ତାପରେ ଦେଖେ ଧୀରେ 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 ଆପଣ ଆଗ ହେଡ଼୍ ଷ୍ଟ୍ରଙ୍ଗ ହୁଅନ୍ତୁ ଯେ ହଁ, ଏଇଠି ବିରିୟାନୀ ଅଛି, ଏଇଠି ସିଝା ସନ୍ତୁଳା ଅଛି, ମୁଁ ବିରିୟାନୀକୁ ମାନେ ସାକ୍ରିଫାଇସ୍ କରୁଥିବାର ମାନେ ମୋର ମେଣ୍ଟାଲିଟି ଷ୍ଟ୍ରଙ୍ଗ ହେବା ଦରକାର, ମୁଁ ଆକ୍ସେପ୍ଟ କରିବା ଦରକାର ସନ୍ତୁଳାଟାକୁ। ତ ସେଇ ମାଇଣ୍ଡଟାକୁ ଆଗ ଷ୍ଟ୍ରଙ୍ଗ କରନ୍ତୁ, ତାପରେ ଅଟୋମେଟିକ୍ ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ଖାଇବାକୁ ବହୁତ ଭଲ ପାଏ, ମୁଁ କରିପାରିଲି ମାନେ ବାକି ସମସ୍ତେ କରିପାରିବେ।